ଦେଖନ୍ତୁ, ଭଲ ଜିନିଷ, କାରଣ ଆମର କୁହାଯାଉଛି ଆମେ ଯେମିତି ମଡ଼ର୍ଣ୍ଣ ହେଉଛେ, ଆମେ ପରମ୍ପରା ଭୁଲି ଯାଉଛେ। ବହୁତ ଜିନିଷ ଆମେ ଭୁଲିଗଲେଣି। ଆଜି ହେଉଛି ଆମର ଅଶୋକାଷ୍ଟମୀ, କାଲି ରାମନବମୀ। ଲୋକଙ୍କୁ ପଚାରିଲେ ରାମଙ୍କର କେତୋଟି ଭାଇ, ସେ କହିପାରୁନାହାନ୍ତି। ତେଣୁ ଆମେ ବଡ଼ ଦୁଃଖ କରିବା ବିଷୟ ଯେ ଆମେ ହିନ୍ଦୁ ପାଇଁ ତ କହୁଛେ, ରାମ ମନ୍ଦିର ଚାହୁଁଛେ, କିନ୍ତୁ ରାମଙ୍କର କୌଣସି ଗୁଣ ଆମ ପାଖରେ ନାହିଁ। ଗୋଟେ ପୁରୁଷୋତ୍ତମ ରାମକୁ କୁହାଯାଏ ଆଦର୍ଶ ପୁରୁଷ, ସେବା କରିବା ପୁରୁଷ, ପ୍ରଜାଙ୍କର ସେବା କଲେ, ପ୍ରଜାଙ୍କ ପାଇଁ ନିଜର ତ୍ୟାଗ କଲେ, ସମାଜର ମର୍ଯ୍ୟାଦା ପାଇଁ ସ୍ତ୍ରୀକୁ ତ୍ୟାଗ କଲେ, ଟିଚରମାନଙ୍କୁ ବହୁ ମାତ୍ରାରେ ସେ ତାଙ୍କର ଇଏ କରୁଥିଲେ, ପ୍ରେମ କରୁଥିଲେ, ଶ୍ରଦ୍ଧା କରୁଥିଲେ, ନମସ୍କାର କରୁଥିଲେ, ପ୍ରଣାମ କରୁଥିଲେ। ତାଙ୍କର ଯେଉଁ ବିଶ୍ୱାମିତ୍ର ବଶିଷ୍ଠ ଥିଲେ। ତେଣୁ ଆମେ ପ୍ରଥମ ଯଦି ଆମେ ଦେଖିବା ଆମ ହିନ୍ଦୁ ଧର୍ମ ଅନୁସାରେ, ସେଗୁଡ଼ା ତ ଅଲଗା ଜିନିଷ। କିନ୍ତୁ ଆମେ ଯଦି ଦେଖିବା ରାମ 8000 ବର୍ଷ କଥା, ଆଉ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ 5300 ବର୍ଷ କଥା। ଏଇ ଯେଉଁ କିଛି 5000 ପରେ ଯେଉଁ ଆମେ କହୁଛେ କଳିଯୁଗ ଆସିଲା, ଏଥିରେ ଆମର ବହୁତ ରାପିଡ଼ ଡେଭଲପ୍ ହେଲା। କାରଣ ଆମେ କହୁଛେ ସତ୍ୟଯୁଗ ପ୍ରାୟ ଲକ୍ଷେ କେତେ ଲକ୍ଷ ବର୍ଷ ଥିଲା। ତ୍ରେତା ଯୁଗ ଯଦି ଆମେ ସତ ଭାବୁଛେ, 17,86,000 ଥିଲା ସତ୍ୟଯୁଗ, 12 ଲକ୍ଷ ତାର ଅଧା ହେଇଗଲା, ତାପରେ 8 ଲକ୍ଷ ହେଲା, 4 ଲକ୍ଷ, ଏମିତି କହୁ ଆମ ହିନ୍ଦୁ ଧର୍ମ କହୁଛି। କିନ୍ତୁ ଆମେ କିଛି କହିବାନି, ଆମେ କହିବା ଆମ ପରମ୍ପରା କେମିତି ଲୋପ ପାଇଗଲା। ଯେମିତି ଆମର ସ୍କୁଲ କଲେଜ ଆରମ୍ଭ ହେଲା, ଆମର ପାଠପଢ଼ା ଇଂଲିଶରେ ଆରମ୍ଭ ହେଲା, ଆସ୍ତେ ଆସ୍ତେ ଓଡ଼ିଆ ଭୁଲିଗଲେ। ଯେମିତି ଆମର କ୍ଲବ୍ ଆସିଲା, ହସ୍ପିଟାଲ ଆସିଲା କି ହୋଟେଲ ଆସିଲା, ଆମେ ଆମ ଖାଦ୍ୟ ଭୁଲିଗଲେ। ନହେଲେ ଆମକୁ କାହିଁକି ପଖାଳ ଫେଷ୍ଟିଭାଲ କରିବାକୁ ପଡ଼ନ୍ତା? ଆମ ଏବେ ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିକ୍ଲେୟାର କରିଛି ଫାଷ୍ଟ ପଖାଳ ଦିବସ। ତେଣୁ ଆମେ ତ ପଖାଳ ତ କେବେଠୁ ଖାଉଛେ। ମୁଁ ଯାଇଥିଲି ଦିଲ୍ଲୀ 75 ମସିହାରେ, ସେଠି ତ ଆମେ ବେଳେବେଳେ ଖରା ପଖାଳ ଖାଉଥିଲେ। କାହିଁକି ଆଜି ଆବଶ୍ୟକ ପଡ଼ିଲା ଯେ ଓଡ଼ିଶାରେ ପଖାଳ ଖାଇବା ଭଲ? ସକାଳୁ ଉଠିବା, କେତେଜଣ ଲୋକ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଛନ୍ତି? ସବୁଥିରେ ଖାଲି କହିଲେ ହେବନି, ଆମକୁ କରିକି ଦେଖିବାକୁ ପଡ଼ିବ। ସୁସ୍ଥ ଜୀବନ କରିବା ପାଇଁ ଆମକୁ ନୀତିମୟ ଜୀବନଟା ଦରକାର। ସେ ନୀତିମୟ ଜୀବନ ହିଁ ଆମ ପରମ୍ପରାର ପ୍ରଥମ ଲକ୍ଷ୍ୟ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ପାଣି ଦେବା, ସୁସ୍ଥ ଖାଦ୍ୟ ଖାଇବା, ସାତ୍ୱିକ ଖାଦ୍ୟ ଖାଇବା, ନନଭେଜ୍ ଖାଇବାନି। ନନଭେଜ୍ ଦ୍ୱାରା ଆମେ ଅଧିକା ଉତ୍ତେଜିତ ହେଇଯାଉଛି, ତା ଦେହରେ ମସଲା ପଡ଼ୁଛି, ଉତ୍ତେଜିତ ହେଉଛି। ତା ଛଡ଼ା ଆମେ ୱେଟ୍ ବି ବଢ଼ିଯାଉଛି। ଯଦି ଆମେ ଦେଖିବା ଆଜି ରୋଗ, ଫାଷ୍ଟ ରୋଗ ହେଉଛି ହାର୍ଟ ଆଟାକ୍, ସେକେଣ୍ଡ ହେଉଛି ବ୍ରେନ୍ ହ୍ୟାମରେଜ୍, ଥାର୍ଡ଼ ହେଲା କ୍ୟାନ୍ସର, ଫୋର୍ଥ ହେଲା ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ କାହିଁକି ହେଉଛି? ଆମ ଆଉ ଚାଲୁନି, ସମସ୍ତଙ୍କୁ ଗାଡ଼ି ଦରକାର। ଭଲ କଥା, ଗାଡ଼ି ଦରକାର। ଭୁବନେଶ୍ୱରରେ 12 ଲକ୍ଷ ଲୋକ, 15 ଲକ୍ଷ ଗାଡ଼ି। ସେମାନେ ଦେଖନ୍ତୁ ଆମେ କେଉଁ ସ୍ତରରେ ପହଞ୍ଚିଲେ। ତେଣୁ ଆମର ସବୁ ଯେଉଁ ଆଡ଼ଭାଣ୍ଟେଜ୍ ନେଉଛି, ତାର ଡିସଆଡ଼ଭାଣ୍ଟେଜ୍ ଅଛି। ଆପଣ ସେଲଫୋନ୍ ରଖିଲେ ନିହାତି ଦରକାର, କୁଆଡ଼େ ଗଲେ କ'ଣ ହେଲେ ଘରକୁ। କିନ୍ତୁ ସେଲଫୋନ୍ଟା ଯଦି ଆମେ ଗୋଟେ ଆଡ଼ିକ୍ସନ୍ ହେଇଯିବ, ଆଡ଼ିକ୍ସନ୍ ମାନେ କୁଆଡ଼େ ଫାଲତୁ ଜିନିଷ ଦେଖିବେ, ଆଡ଼ୁ ସାଡ଼ୁ ଦେଖିବେ, ତାହେଲେ ଆମେ ଚାହୁଁଛେ ବହୁତ ଗୁଡ଼ିଏ ଜରୁରୀ ଜିନିଷକୁ ଆମେ ତାକୁ ଆମର ଉପକାର ପାଇଁ ଲଗାଇବା ଦରକାର। ଯଦି ଆମେ ଆମର ଉପକାର ନ ଦେଇକି ଆଡ଼ୁ ସାଡ଼ୁ କରିବା, ତାହେଲେ ସେ ଯେଉଁଟା ଆମ ପାଇଁ ଜରୁରୀ ସେଟା ଖରାପ ହେଇଯିବ। ତେଣୁ ଗୋଟେ ହେଲା ପରମ୍ପରା, ଗୋଟେ ହେଲା ଆଧୁନିକତା, ଆମକୁ ମଝିରେ। ସେଥିପାଇଁ ଭଗବାନ ଗୀତାରେ କହିଛନ୍ତି ମଡରେଟ୍, ଟୁ ମଚ୍ ଫୁଡ଼୍ ନାହିଁ, କମ୍ ଫୁଡ଼୍ ନାହିଁ, ବେଶୀ ଶୋଇବେନି, କମ୍ ଶୋଇବେନି, ସକାଳୁ ଉଠିବେ, ନୀତିମୟ ଜୀବନଯାପନ କରେ। ଗୋଟେ ଭଗବତ ଗୀତାର ଗୋଟେ ଚାପ୍ଟର ହେଉଛି ଖାଦ୍ୟ, ସାତ୍ୱିକ, ତାମସିକ ଓ ରାଜସିକ। ତେଣୁ ଆମକୁ ଭଗବତ ଭଳିଆ ଯଦି ଆମେ ଯଦି 100 ଲୋକଙ୍କୁ ଆଜି ପଚାରିବା କେତେ ଜଣ ଭଗବତ ଗୀତା ପଢ଼ୁଛନ୍ତି, କେହି ପଢ଼ୁନାହାନ୍ତି। ଭଗବତ ଗୀତା ଗୋଟେ ଏମିତି ଗୋଟେ ଗ୍ରନ୍ଥ, ଯାହା ପଢ଼ିଲେ ଆପଣ କେବେ ରୋଗୀ ହେଇପାରିବେନି। ତେଣୁ ଆମର ଜୀବନର ଲକ୍ଷ୍ୟ ହେଲା ସୁସ୍ଥ ଜୀବନ, ଭଲ ଜୀବନ, ନୈତିକତା ଜୀବନ, ସାତ୍ୱିକ ଖାନା। ତାହେଲେ ଆମେ ଅନ୍ୟମାନଙ୍କ ମଙ୍ଗଳ କରିପାରିବା, ନାଇଁ କି? ବହୁତ ଲୋକ ଅଛନ୍ତି ପୃଥିବୀରେ ନନଭେଜ୍ ଖାଉନାହାନ୍ତି। ଆମ କେବଳ ବ୍ରାହ୍ମଣ ଲୋକ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ ନନଭେଜ୍ ଖାଉଛନ୍ତି। ଆପଣ ଗୁଜୁରାଟ ଯାଆନ୍ତୁ, ମଧ୍ୟପ୍ରଦେଶ ଯାଆନ୍ତୁ। କାଲି ମୁଁ ଭୋପାଳ ଆସିଲି, ମୁଁ 4 ବର୍ଷ ଦିଲ୍ଲୀ ରହିଲି, 3 ବର୍ଷ ଲକ୍ଷ୍ନୌ, କେଉଁଠି ବ୍ରାହ୍ମଣ ଖାଉଛନ୍ତି? ତାହେଲେ ଖାଲି ବ୍ରାହ୍ମଣ ଲୋକ କହିଲେ ହେବ କି? ଯେତେବେଳେ ଲୋକ କହୁଛନ୍ତି ବ୍ରହ୍ମ ଜାଣନ୍ତି, ବ୍ରହ୍ମ କିଏ? ଭଗବାନ। ଯଦି ଆମେ ଭଗବାନଙ୍କୁ ଜାଣିଛେ, ତାହେଲେ ଭଗବାନ କ'ଣ କହିଲେ ସେମିତି କରିବା ଦରକାର। ତେଣୁ ଆମ ପିଲାମାନଙ୍କୁ ଯଦି ଆମେ ଆମ କଲଚର ଉପରେ, ପରମ୍ପରା ଉପରେ ଆମେ ଦେଖିବା, ନୀତିମୟ ଜୀବନଯାପନ କର, ସୁସ୍ଥ ରହ, ମେଡ଼ିସିନ ଖାଅନି। କ'ଣ କରିବା? ସକାଳୁ ଉଠି ହଳଦୀ ମହୁ ଲେମ୍ବୁ ଖାଇବା, ତୁଳସୀ ପାଣି ପିଇବା, ନିମପତ୍ର ଖାଇବା। ମୋର ପିଲାମାନେ ମନେ ଅଛି, ମଦର ସକାଳୁ କହିବେ, 5ଟା ବେଳକୁ ଉଠିଲେ ଗୋଟେ ଦିନ ହଳଦୀ ପାଣି, ଗୋଟେ ଦିନ ନିମପତ୍ର, କଲରା ପତ୍ର। ଆଜି କିଏ ଖାଉଛି କି ନା? ଆମ ମଦର ନାହାନ୍ତି ଦେବା ପାଇଁ ନା। ଆଜିର ସ୍ତ୍ରୀ ଲୋକମାନେ ଯେଉଁ ମା ହେଉଛନ୍ତି, ସେମାନେ ସେ କହୁଛନ୍ତି, ରାତିରେ ଖାଇଛୁ, 8ଟାରେ ଶୋ। ପାଠ ରାତି 2ଟାରେ ପଢ଼ୁଛୁ, 8, 9, 10ଟାରେ ସ୍କୁଲ କଲେଜ, 8ଟାରେ ଉଠୁ। ତ ମାନେ ଆମ କ'ଣ ଯେଉଁ ପରିସ୍ଥିତି ହେଇଛି, ତା ପିଲାଙ୍କୁ ବ୍ଲେମ୍ କରିବାନି, ସମାଜକୁ ବ୍ଲେମ୍ କରିବା, ସ୍କୁଲର ଟିଚରମାନଙ୍କୁ ବ୍ଲେମ୍ କରିବା ଆଉ ପ୍ୟାରେଣ୍ଟକୁ ବ୍ଲେମ୍। ଭଲ ନୈତିକ ଆମେ କହୁଛେ ନା, ଚାରିଟି ବିଗନେସ୍ ଆଟ୍ ହୋମ୍। ଯଦି ମା ରାତି 10ଟାରୁ, ରାତି 11ଟା ଶୋଇକି ସକାଳ 8ଟା ଉଠୁଛନ୍ତି, ତାହେଲେ ପିଲାକୁ ସେ କ'ଣ କହିପାରିବେ? ବାପା ଯଦି ମଦ ପିଉଛନ୍ତି, ପିଲାଙ୍କୁ କ'ଣ କହିପାରିବେ? ବାପା ତ କହିବ ଏ ମଦ ପିଇବା ଖରାପ, କିନ୍ତୁ ନିଜେ ମଦ ପିଉଥିବେ। ତାହେଲେ ଆମେ ତାକୁ କୁହନ୍ତି ହିପୋକ୍ରାସି, ଯାହା କହିବା ସେୟା କରିବା। ଯେମିତି ମହାତ୍ମା ଗାନ୍ଧୀ, "My experiment truth." Truth ମାନେ ସେ ଏମିତି କହିନାହାନ୍ତି, ଯାହା କରୁନାହାନ୍ତି କିନ୍ତୁ କହୁଛନ୍ତି। ତେଣୁ ବହୁତ ଜିନିଷ ଗୁଡ଼ା ଆମେ ପବ୍ଲିକରେ କହୁଛୁ, ଯେଉଁଟା ଆମେ କରୁନି, ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ ବଢ଼ିଆ ବଢ଼ିଆ। ଆମେ ଭଗବାନ ଗୀତାରେ କହୁଛନ୍ତି, "What is pseudo religious?" ବଡ଼ ବଡ଼ କଥା କହିବେ, ବାହାରେ ଯାଇକି ଅପକର୍ମ କରିବେ। ସେମିତି ନାହିଁ। ଆମେ ଯାହା କହିବା ସେୟା କରିବା, ତାହେଲେ ଗୋଟେ ଭଲ ମଣିଷ ଭାବେ ପ୍ରତିଷ୍ଠା ହେବା ସାଙ୍ଗେ ସାଙ୍ଗେ ଆମେ ସମାଜରେ ଅନ୍ୟମାନଙ୍କ ମଙ୍ଗଳ କରିପାରିବା।
ଭାରତୀୟ ସଂସ୍କୃତି ବିଶ୍ୱରେ ସବୁଠାରୁ ମହାନ, କିନ୍ତୁ ଡିଜିଟାଲ ଯୁଗରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଅବକ୍ଷୟ ହେଉଛି। ତାକୁ ଆମ ଯୁବପିଢ଼ି ଗ୍ରହଣ କରୁଛନ୍ତି। ଆମ ଖାଦ୍ୟ, ଆମ ପୋଷାକ, ଆମ ପରମ୍ପରା, ଆମେ ତାକୁ ଭୁଲିଯିବା ଉଚିତ ନୁହଁ। ଆମର ଗାଁର ମନ୍ଦିର ହଉ ବା ପୁରାଣ ପଢ଼ା ହଉ ବା ଆମର ଯେଉଁ ସବୁ ଖେଳକୁଦ ରହିଛି ବା ଆମ ପର୍ବପର୍ବାଣୀ ରହିଛି, ତାକୁ କିଭଳି ଭାବରେ ବଞ୍ଚେଇ ରଖାଯିବ, ସେଥିପାଇଁ ଇଏ ଗୋଟିଏ କଲଚର ଡିପାର୍ଟମେଣ୍ଟ ତରଫରୁ ଇଏ ଗୋଟିଏ ଅଭିନବ କାର୍ଯ୍ୟକ୍ରମ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଭଳି ଯୁବପିଢ଼ିଙ୍କୁ ସଚେତନ କରାଇବା, ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବେ, ତା ସହିତ ମଧ୍ୟ ଆଧୁନିକତାର ଆଡ଼କୁ ଆମେ ଯିବା, କିନ୍ତୁ ତା ସହିତ ଆମର ସଂସ୍କୃତି ଓ ପରମ୍ପରା କିଭଳି ଭାବରେ ବଞ୍ଚେଇ ରଖାଯିବ, ସେଇ ବ୍ୟବସ୍ଥାରେ ଆଜି ଏହି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଅନୁରୋଧ ରଖିବୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମର ସଂସ୍କୃତି ଓ ପରମ୍ପରା ବଞ୍ଚାଇ ରହୁ, ଆମର ଯେଉଁ ଉତ୍କଳୀୟ ସଂସ୍କୃତି ତା ମଧ୍ୟ ବଞ୍ଚାଇ ରହୁ। କିନ୍ତୁ ଡିଜିଟାଲ ଯୁଗରେ ଆପଣମାନେ ଦେଖୁଛନ୍ତି, ସେଥିରେ ବହୁତ କିଛି ଚେଞ୍ଜେସ୍ ଆସୁଛି। ଆମ ପାଠ୍ୟକ୍ରମରେ ମଧ୍ୟ ବହୁତ ଚେଞ୍ଜେସ୍ ଥିଲା, ତେଣୁ ତାକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରାଯାଉଛି। ତେଣୁ ଏଇ କାର୍ଯ୍ୟକ୍ରମ ମୁଁ ଭାବୁଛି ଆମ ଯୁବପିଢ଼ି ଉପରେ ପ୍ରଭାବ ପକାଇବ ଏବଂ ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେମାନେ ଚେଷ୍ଟା କରିବେ।